ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ଉପରେ ଉଠିଛି ବଡ଼ ପ୍ରଶ୍ନ। 24 ବର୍ଷ ମଧ୍ୟରେ ଏ ସରକାର କ'ଣ କରିଛନ୍ତି ବୋଲି ପ୍ରଶ୍ନ ଆପେ ଆପେ ଆସୁଛି। ସାମାନ୍ୟ ସଚେତନତା ସୃଷ୍ଟି କରିପାରି ନାହାନ୍ତି। ତେଣୁ ଝିଅମାନେ ଏଠି ସୁରକ୍ଷିତ ନୁହନ୍ତି। କେବଳ ଝିଅ ନୁହେଁ, ଝିଅ ଜନ୍ମ ଦେଉଥିବା ମାଆର ଜୀବନ ଯେ ବିପନ୍ନ, ତାହା ଦେଖାଇ ଦେଇଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳର ଏକ ଘଟଣା। ଝିଅ ଜନ୍ମ ହେଲା ବୋଲି ମାଆକୁ ମାରିଦେଲେ। ଏପରି ଭୟାନକ କାଣ୍ଡ ଘଟିଛି କେବଳ ଝିଅ ଜନ୍ମ ହେଲା ବୋଲି, ଯାହା ସଭ୍ୟ ସମାଜ ପାଇଁ ବଡ଼ ଲଜ୍ଜା ନୁହେଁ କି? ଏହା ତ ଉଦାହରଣ ମାତ୍ର। ଏମିତି ରାଜ୍ୟର ପ୍ରତି କୋଣ ଅନୁକୋଣରେ ଘଟୁଛି। ସଭ୍ୟ ସମାଜ, ଏପରିକି ନବୀନ ବାବୁଙ୍କ ଦଳର ବିଧାୟକମାନଙ୍କ ଘରେ ବି ଝିଅ ଜନ୍ମ କରୁଥିବା ମାଆମାନଙ୍କୁ ମିଳୁଛି ନିର୍ଯାତନା। ଯଦି ରାଜ୍ୟର ବିକାଶ ପାଇଁ ଶ୍ରେୟ ନବୀନ ବାବୁଙ୍କ ମୁଣ୍ଡକୁ ଯିବ, ତେବେ ଏପରି ହୀନ କାର୍ଯ୍ୟର ଅପାରଗତା ତାଙ୍କ ମୁଣ୍ଡରେ କାହିଁକି ଲାଗିବ ନାହିଁ? ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାହିଅସ୍ତି ଗାଁର ଘଟଣା। ସେହି ଗାଁର ଶମ୍ଭୁନାଥ ପ୍ରଧାନଙ୍କୁ ବିବାହ କରିଥିଲେ ଟୁନି ଜେନା। ବିବାହ ପରେ ତାଙ୍କୁ ଅଧିକ ଯୌତୁକ ପାଇଁ ହଇରାଣ ହରକତ କରାଯାଉଥିଲା। ଇତିମଧ୍ୟରେ ତାଙ୍କର ଝିଅଟିଏ ଜନ୍ମ ହୋଇଥିଲା। ତାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କର ଦରକାର ଥିଲା ପୁଅ। ମାତ୍ର ଝିଅ ଜନ୍ମ କରିଥିବାରୁ ଟୁନିଙ୍କ ଉପରେ ଅତ୍ୟାଚାର ବଢ଼ିଗଲା। ଦ୍ୱିତୀୟ ସନ୍ତାନ ପୁଅ ହେବ ବୋଲି ପରିବାର ଲୋକେ ଆଶା ରଖିଥିଲେ। ମାତ୍ର ଦ୍ୱିତୀୟରେ ବି ଝିଅ ଜନ୍ମ ହୋଇଥିଲା। କନ୍ୟାରତ୍ନ ଘରକୁ ଆସିଥିଲେ ମଧ୍ୟ ପରିବାର ଲୋକେ ଟୁନିଙ୍କୁ କାଳେ ଶତ୍ରୁ ବୋଲି ଭାବିଥିଲେ। ପୁଅ ଜନ୍ମ କରିନଥିବାରୁ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଇଥିଲେ। ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି।
ମୋ ଝିଅକୁ ମାରି ଦେଇଛି ମୋ ଜୁଇଁ ପିଟିକି। ସ୍ଥିର ଦେଇଥିନି, ଆଜି 5 ବର୍ଷ ହେଇଗଲାନି। ତାର ଦୁଇଟା ଝିଅ ହେଇଛି। ତା ପାଇଁ ସବୁବେଳେ ରାଗିକି ପିଟୁଛି। ତାପରେ ସବୁଦିନ ବି ପିଟେ। ଆଉ ଏଇ ଯେ ପଛ ଝିଅଟା 2 ମାସର ହେଇଛି, ତାକୁ ହେଲା ପରେ ସବୁବେଳେ ଦେଖିପାରୁନି, ପିଟୁଛି। ଆଉ ଘର ମୁଁ ତ ମୋର ପୁଅ ନାହିଁ, ତିନିଟା ଝିଅ। ମୁଁ ଖଟିନେ ଖାଏ। ମୁଁ ଡିମାଣ୍ଡ ସବୁବେଳେ କହିବ, କାହିଁ 30,000 ଦେ, କାହିଁ 50,000 ଦେ, ଏଟା ଦେ, ସେଟା ଦେ, ସବୁବେଳେ ମାଗିବ।
ଏଠି ପ୍ରଶ୍ନ ଉଠୁଛି, ଝିଅ ଓ ପୁଅ ଜନ୍ମ ହେବାର ଡାକ୍ତରୀ ପାର୍ଥକ୍ୟ ସମସ୍ତେ ଜାଣିବା କଥା ନୁହେଁ କି? ବିବାହ ବେଳେ ବର କନ୍ୟାଙ୍କୁ ଏ ବିଷୟରେ ସଚେତନ କରାଯିବା କଥା ନୁହେଁ କି? ପରିବାର ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ ନୁହେଁ କି? ହେଲେ ଏପରି କୌଣସି ସଚେତନତା ସରକାରୀ ସ୍ତରରେ କରାଯାଉ ନାହିଁ। ଫଳରେ ଗାଁ ଗଣ୍ଡାରେ ଆଜି ମଧ୍ୟ ଝିଅ ଜନ୍ମ ପାଇଁ ଦୋଷ ମହିଳାଙ୍କ ଉପରକୁ ଯାଉଛି। କେବଳ ସେତିକି ନୁହେଁ, ସମାଜରେ ବଢ଼ୁଥିବା ସାମାଜିକ ବିଶୃଙ୍ଖଳା ପାଇଁ ଲୋକେ ଝିଅ ଜନ୍ମ ପାଇଁ ଡରିଲେଣି। ତେଣୁ ପୁଅ ଚାହୁଁଛନ୍ତି। ଝିଅ ଜନ୍ମ କମୁଥିବାରୁ ସାମାଜିକ ଅସନ୍ତୁଳନ ସୃଷ୍ଟି ହେଲାଣି। ଏହା ଭୟଙ୍କର ସ୍ଥିତି ଆଡ଼କୁ ଟାଣି ନେଉଛି। ମାତ୍ର 24 ବର୍ଷର ନବୀନ ସରକାର ଏ ଦିଗରେ ନିଦାବିଷ୍ଣୁ। ଯଦି କନ୍ୟା ସନ୍ତାନ ଜନ୍ମ ହ୍ରାସ ହୋଇଛି, ତାହା ନବୀନ ସରକାରରେ ସବୁଠୁ ଅଧିକ ହୋଇଛି। ଏହି ସରକାର ରାଜ୍ୟକୁ ଏକ ଅସନ୍ତୁଳିତ ସାମାଜିକ ସ୍ଥିତିକୁ ଠେଲି ଦେଉଛି। ଆମେ ଏଠି କହୁନାହୁଁ ମଦ ପ୍ରଚଳନ, ମାଗଣା ଯୋଜନା କି ଦୁର୍ନୀତି କଥା। ସେସବୁକୁ ଏଠି ତର୍ଜମା କରାଯିବାର ଆବଶ୍ୟକତା ନାହିଁ। ଏସବୁର ସ୍ଥିତି ଗମ୍ଭୀର ଥିବାବେଳେ ଏବେ ସବୁଠୁ ବିପଦପୂର୍ଣ୍ଣ ହେଉଛି ସାମାଜିକ ସ୍ଥିତି, ଯାହା ପାଇଁ କାହିଁକି ନବୀନ ସରକାର ଦାୟୀ ନୁହେଁ ବୋଲି ସ୍ୱତଃ ପ୍ରଶ୍ନ ଉଠୁଛି। ହେଲେ କହିବ କିଏ ଆଉ ପ୍ରତିକାର ପାଇଁ ପଦକ୍ଷେପ ନେବ କିଏ? ଏ ସରକାର ତ ଭୋଟ ଚିନ୍ତାରେ ଲାଗିଛନ୍ତି। ତେଣେ ରାଜ୍ୟ ଚୁଲିକି ଯାଉ, ସେଥିରେ ଯାଏ କେତେ ନା ଆସେ କେତେ। ବାଲେଶ୍ୱରରୁ ଚନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।